ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଆଜି ରାଜ୍ୟରେ ସର୍ବାଧିକ 1594 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1594 ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1067, ଲୋକାଲ କଣ୍ଟାକ୍ଟ 527। ଏଯାବତ୍ ପଜିଟିଭ୍ ସଂଖ୍ୟା 22,693କୁ ବୃଦ୍ଧି ପାଇଛି। କରୋନାରୁ ସୁସ୍ଥ ହୋଇଛନ୍ତି 14,392 ଏବଂ ରାଜ୍ୟରେ ଆକ୍ଟିଭ କେସ୍ 8148 ରହିଛି। ଆଜି 28 ଜିଲ୍ଲାରୁ 1594 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ହେଉଛି ରେକର୍ଡ। ଗଞ୍ଜାମରୁ ସର୍ବାଧିକ 732, ଖୋର୍ଦ୍ଧାରୁ 320 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 136, ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56 ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 41, କୋରାପୁଟରୁ 33, ମୟୂରଭଞ୍ଜରୁ 32 ଏବଂ ବାଲେଶ୍ୱରରୁ 22, କନ୍ଧମାଳରୁ 17, ସମ୍ବଲପୁରରୁ 13 ଚିହ୍ନଟ ହୋଇଛନ୍ତି।
ବିଲକୁଲ, ଇଏ ସବୁଠୁ ବଡ଼ ଖବର, କାରଣ ଲଗାତାର ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ବଢୁଛି। ସୁପ୍ରିୟା, ଯେ ଦେଖିବା ବୁଧବାର ଦିନ 1078 ଆସିଲା ଏବଂ ତାପରେ ଗୁରୁବାର ଅର୍ଥାତ୍ କାଲି ଆସିଥିଲା 1264 ଏବଂ ଆଜି ସର୍ବାଧିକ ରେକର୍ଡ 1594 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଯେ ଦେଖିବା ଆଜି ସବୁଠୁ ହାଇଏଷ୍ଟ ରେକର୍ଡ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ପଜିଟିଭ ସଂଖ୍ୟା ଯେ ଦେଖିବା 1594 ଏବଂ ଲୋକାଲ କଣ୍ଟାକ୍ଟ ମଧ୍ୟ କିଛି କମ୍ ନାହିଁ ଆଜି। ହରିହର।
ସର୍ବାଧିକ ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସବୁ ରେକର୍ଡକୁ ଭାଙ୍ଗିକି ଆଜି ଏକ ନୂଆ ରେକର୍ଡ ସୃଷ୍ଟି ହେଇଛି ଓଡ଼ିଶାରେ ଏବଂ 1594 ନ୍ୟୁ ପଜିଟିଭ କେସେସ୍ ଚିହ୍ନଟ ହେଇଛନ୍ତି କରୋନାରେ। ଏବଂ ସେଥିରେ ଦେଖିବେ କ୍ୱାରେଣ୍ଟାଇନରୁ ଅଛନ୍ତି ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ ତାଙ୍କ ମଧ୍ୟରୁ 1067 ଏବଂ ଲୋକାଲ କଣ୍ଟାକ୍ଟ 527। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖିବେ 732 ହଉଛି ଗଞ୍ଜାମ ଜିଲ୍ଲାରୁ ଏବଂ ଠିକ ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା 320। ଏବଂ ଆପଣ ଦେଖିବେ ଯୋଉ ଯୋଉ ଜାଗାରେ ଲକଡାଉନ ହେଇଛି, ଆପଣ ସେ ଖୋର୍ଦ୍ଧା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ ଏବଂ ସୁନ୍ଦରଗଡ଼ର ରାଉରକେଲା ମ୍ୟୁନିସିପାଲିଟି କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏ ସବୁ ଜାଗାରେ ଯଦି ଆପଣ ମିଶେଇବେ ପଜିଟିଭ ସଂଖ୍ୟା ତାହେଲେ 1249 ପଜିଟିଭ ଚିହ୍ନଟ ହେଇଛନ୍ତି। ଏଇ ଯୋଉ ଲକଡାଉନ ଯୋଉ ଯୋଉ ସ୍ଥାନରେ ହେଇଛି, ଯୋଉ ଚାରିଟି ଜିଲ୍ଲା ଗୋଟେ ମ୍ୟୁନିସିପାଲିଟି ଏବଂ ସମୁଦାୟ 1594 ମଧ୍ୟରୁ 1249 ଯୋଉ ଲକଡାଉନ ହେଇଥିବା ସ୍ଥାନରୁ ଚିହ୍ନଟ ହେଇଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ଅଛି, ଗମ୍ଭୀର ଅଛି ଏବଂ ସଂଖ୍ୟା ସବୁଦିନ ବଢି ବଢି ଯାଉଛି ଏବଂ 1594 ପଜିଟିଭ ଚିହ୍ନଟ ନିଶ୍ଚିତ ଭାବରେ ହେଇଛି। ଏବଂ ଆଜି ଭାରତ ବର୍ଷରେ ବି ଆପଣ ଦେଖିବେ, ଭାରତ ବର୍ଷ ଦେଶରେ ମଧ୍ୟ ଆଜି ସର୍ବାଧିକ 49,000 ପଜିଟିଭ, 49,310 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 740 ଡେଥ୍ ହେଇଛି। ଏବଂ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଯଦିଓ ଡେଥ୍ ଇନଫର୍ମେସନ ଆସିନାହିଁ, କିନ୍ତୁ 1594 ପଜିଟିଭ ହେବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଏବଂ ଗଞ୍ଜାମ ଯାହାକି ସବୁଠୁ ଭଲନେରେବୁଲ ବୋଲି କୁହାଯାଉଛି, ସେଠି ସର୍ବାଧିକ 732 ଏବଂ ଖୋର୍ଦ୍ଧା ଜିଲ୍ଲା ଏବଂ ଯାହା ଜଣାପଡୁଛି ଖୋର୍ଦ୍ଧା ଏବଂ ଜିଲ୍ଲାରେ ଯୋଉ ଯେହେତୁ ଭୁବନେଶ୍ୱର ମହାନଗର ନିଗମ ଆସିଛି ଏବଂ ଯେତେବେଳେ ମହାନଗର ନିଗମର ରେଜଲ୍ଟ ଆସିବ ଆପଣ ଦେଖିବେ, ସେତେବେଳେ ମଧ୍ୟ ଭୁବନେଶ୍ୱର ମହାନଗର ନିଗମରୁ ଅଧିକ ପାଖାପାଖି।
ହରିହର, ଯେହେତୁ ଅଧିକରୁ ଅଧିକ ସ୍ୱାବ ଟେଷ୍ଟ କରାଯାଉଛି ସେଥିପାଇଁ ପଜିଟିଭ ସଂଖ୍ୟା ଅଧିକ ଆସୁଛି କି? କାରଣ ଗତକାଲି ମଧ୍ୟ 11,000ରୁ ଅଧିକ ସ୍ୱାବ ଟେଷ୍ଟ ହୋଇଥିଲା ଏବଂ ଆଜି ହୁଏତ ଅଧିକ ବି ଆସିଥାଇପାରେ ଟେଷ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, 11,647 ଟେଷ୍ଟ ଆଜି ହେଇଛି ଏବଂ ସେଇ ଅନୁସାରେ ବର୍ତ୍ତମାନ ଯାହା ଇନଫର୍ମେସନ ଅଛି ସେଇ ଅନୁସାରେ ପଜିଟିଭ ସଂଖ୍ୟା ହଉଛି। ଏବଂ ଆଜି ମଧ୍ୟ ଯାହା ଜଣାପଡୁଛି, ବର୍ତ୍ତମାନ ଯାହା ଡେଥର ଇନଫର୍ମେସନ ଆସିଲା, 6 ଜଣ ଡେଥ୍ ହେଇଛନ୍ତି ଏବଂ 2 ଜଣ ଅଦର ଦେନ୍ କୋଭିଡ ଡେଥ୍ ହେଇଛି। ଟୋଟାଲ 8 ଜଣଙ୍କର ଡେଥ୍ ଆଜି ହେଇଛି ଏବଂ କରୋନାରେ ଯୋଉମାନେ ଆକ୍ରାନ୍ତ ସଂଖ୍ୟା 6 ଅଛି ଏବଂ ନନ୍ କୋଭିଡରେ 2 ଜଣଙ୍କର ଡେଥ୍ ହେଇଛି, ଏମିତି 8 ଜଣଙ୍କର ଆଜି ଡେଥ୍ ହେଇଛି। ତ ନିଶ୍ଚିତ ଭାବରେ ସ୍ଥିତି ଜଟିଳ ହବାରେ ଲାଗିଛି ଏବଂ ସବୁ ଜିଲ୍ଲାରୁ 28ଟି ଜିଲ୍ଲାରୁ ଏ ସ୍ଥିତି ଆସିଛି। 28ଟି ଜିଲ୍ଲାରୁ 1594 ଡେଥ୍ ହେଇଛି ଏବଂ ସେଥିମଧ୍ୟରୁ 6 ଜଣଙ୍କର ବର୍ତ୍ତମାନ ଡେଥ୍ ହେଇଛି କୋଭିଡରେ, 2 ଜଣଙ୍କର ନନ୍ କୋଭିଡରେ ଡେଥ୍ ହେଇଛି, ଏମିତି 8 ଜଣଙ୍କର ଡେଥ୍ ହେଇଛି।
ତ 6 ଜଣଙ୍କର କେଉଁ କେଉଁ ସ୍ଥାନରୁ ମୃତ୍ୟୁବରଣ କରିଛନ୍ତି, ଏମାନେ କେଉଁ କେଉଁ ଜିଲ୍ଲାର, ତାହା ତ ପରବର୍ତ୍ତୀ ସମୟରେ ହରିହର ବୋଧେ ସୂଚନା ମିଳିବ। କିନ୍ତୁ ଆପଣ ଯାହା ପୂର୍ବରୁ କହୁଥିଲେ ଯେ 1249 ଯଦି ଆପଣ ଦେଖିବେ ଏଇ 1594 ଭିତରୁ ପଜିଟିଭ ଚିହ୍ନଟ ହୋଇଛନ୍ତି ଲକଡାଉନ ଯେଉଁ ଜିଲ୍ଲାଗୁଡ଼ିକରେ ହୋଇଛି, ତ ଇଏ ଏକ ନିହାତି ଭାବରେ ଉଦ୍ବେଗର କାରଣ ଏବଂ ଚିନ୍ତାର ବିଷୟ ଯେ ଲକଡାଉନ କଟକଣା ଭିତରେ ଆମେ ସମସ୍ତେ ରହିଛେ, କିନ୍ତୁ ତାପରେ ବି ପଜିଟିଭ ସଂଖ୍ୟା ଏବଂ ଖାସ କରି ସ୍ଥାନୀୟ ସଂକ୍ରମଣ ଅଧିକ ବଢି ବଢି ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ଥାନୀୟ ସଂକ୍ରମଣ ଚିନ୍ତାର କାରଣ। ସେଇଥିପାଇଁ ଯଦିଓ ଗୋଷ୍ଠୀ ସଂକ୍ରମଣ ବୋଲି ରାଜ୍ୟ ସରକାର ଗୋଷ୍ଠୀ ସଂକ୍ରମଣ ନେଇ କୌଣସି ପ୍ରମାଣ ନାହିଁ ବୋଲି କହୁଛନ୍ତି, କିନ୍ତୁ ଯେଉଁ ଅନୁସାରେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ସେଇ ଅନୁସାରେ ଲୋକାଲ କେସ୍ ଯେତେବେଳେ ଆସୁଛି ତାକୁ ଦେଖିଲେ ଜଣା ପଡୁଛି ଯେ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ସରକାରଙ୍କର ଚିନ୍ତା ବଢେଇଛି। ଆଜି ମଧ୍ୟ ଆପଣ ଦେଖିବେ 527 ଲୋକାଲ କଣ୍ଟାକ୍ଟ ଏବଂ ଯେଉଁମାନେ ଇନ୍ କ୍ୱାରେଣ୍ଟାଇନରେ ଯେଉଁମାନେ ଥିଲେ ବା କ୍ୱାରେଣ୍ଟାଇନରେ ଅଛନ୍ତି ସେମାନଙ୍କ ମଧ୍ୟରେ 1067।
ତ ଏବଂ ଯୋଉ ଲକଡାଉନ ଯୋଉ ଜିଲ୍ଲାରେ ହେଇଛି, ଯେମିତିକି ଗଞ୍ଜାମରେ 732, ଯାଜପୁରରେ ମାତ୍ର 5 ଅଛି ଏବଂ ଖୋର୍ଦ୍ଧାରେ 320 ଏବଂ ଠିକ ଭାବରେ ସୁନ୍ଦରଗଡ଼ରେ ଆପଣ ଦେଖିବେ, ସୁନ୍ଦରଗଡ଼ରେ 56, ସୁନ୍ଦରଗଡ଼ ଜିଲ୍ଲା କେବଳ ରାଉରକେଲା ମ୍ୟୁନିସିପାଲିଟି ଲକଡାଉନ ହେଇଛି ଏବଂ ତା ସହିତ ଯୋଉ କଟକରେ 136, କଟକରେ 136। ତ ଏସବୁ ସ୍ଥାନରୁ 1249 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଏ ଯୋଉ 5ଟି ଜିଲ୍ଲା ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାର ଫୋକସ ରଖିଛନ୍ତି, ସେଇଠୁ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଏହା ହିଁ ସବୁଠୁ ଚିନ୍ତାର କାରଣ, ସେଠି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ। ଏବଂ ସବୁଠୁ ଖରାପ ସ୍ଥିତି, ଦୟନୀୟ ସ୍ଥିତି ଅଛି ଗଞ୍ଜାମ ଜିଲ୍ଲାରେ, ଯୋଉଥିପାଇଁ ସେଠିକି ମଧ୍ୟ ଅଧିକ ଫୋକସ ଦିଆଯାଇଛି। ସେଠି ପ୍ଲାଜମା ଥେରାପିଠୁ ଆରମ୍ଭ କରିକି ଆରମ୍ଭ ହବ ଏବଂ ତା ସହିତ ମଧ୍ୟ ଡକ୍ଟର ଏବଂ ଅଫିସର ମାନେ ମଧ୍ୟ କିଭଳି ଭାବରେ ତାକୁ ସଂକ୍ରମଣକୁ ରୋକାଯାଇ ପାରିବ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେ ଅଧିକ ଟେଷ୍ଟ ହଉଛି, ସେତେ ଅଧିକ ପଜିଟିଭ କେସ୍ ଚିହ୍ନଟ ହଉଛନ୍ତି।
କିନ୍ତୁ ହରିହର, ଗଞ୍ଜାମ ପରେ ଖୋର୍ଦ୍ଧା ମଧ୍ୟ କିଛି କମ୍ ନୁହେଁ। ଖୋର୍ଦ୍ଧାରେ ଆଜି ମଧ୍ୟ 320 କହିପାରିବା କି ହାଇଏଷ୍ଟ ଆଜି ଖୋର୍ଦ୍ଧାରୁ ମଧ୍ୟ ଆସୁଛି। ତ ଖୋର୍ଦ୍ଧା ସ୍ଥିତି ମଧ୍ୟ ଧୀରେ ଧୀରେ ସଙ୍ଗୀନ ହେବା ଲାଗିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଖୋର୍ଦ୍ଧାରେ ମଧ୍ୟ 320 ଜଣ ପଜିଟିଭ ଆଜି ଚିହ୍ନଟ ହେଇଛନ୍ତି। ଯଦି ଗଞ୍ଜାମ ଜିଲ୍ଲା ପରେ ଭନରେବୁଲ ଅଛି, ତାହା ହେଲା ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ଭୁବନେଶ୍ୱର ମହାନଗର ନିଗମ ବେଶୀ ଭନରେବୁଲ ସ୍ଥିତିରେ ଅଛି ବା ବେଶୀ ପଜିଟିଭ ସେଠୁ ଚିହ୍ନଟ ହଉଛନ୍ତି। ଆଜି ବି ଆପଣ ଦେଖିବେ, ଯେତେବେଳେ ବିଏମସି ତାର ଟ୍ୱିଟ୍ କରି ଅବଗତ କରେଇବ, ସେତେବେଳେ ଦେଖିବେ ଭୁବନେଶ୍ୱର ମହାନଗର ନିଗମରୁ ଅଧିକ ପଜିଟିଭ ଚିହ୍ନଟ ହେବେ। ଯୋଉ ଖୋର୍ଦ୍ଧାରୁ ଯୋଉ 320 ପଜିଟିଭ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ ପାଖାପାଖି 250 ବୋଧ ହୁଏ ପଜିଟିଭ ଚିହ୍ନଟ ହେଇପାରନ୍ତି ଭୁବନେଶ୍ୱର ମହାନଗର ନିଗମରୁ, ଯାହା ସୂଚନା ମିଳୁଛି। ଯଦିଓ ସେମାନେ ବର୍ତ୍ତମାନ ଟ୍ୱିଟ୍ କରି ଅବଗତ କରେଇ ନାହାନ୍ତି, କିନ୍ତୁ ପାଖାପାଖି 250।
ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦଉଥିଲେ।